ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମାସେ ମଧ୍ୟରେ 1400ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ମାର୍ଚ୍ଚ 15ରୁ ଏପ୍ରିଲ 26 ଭିତରେ ମାତ୍ର 108 ଜଣ ସଂକ୍ରମିତ ହୋଇଥିଲେ। ମାସେ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 1517 ହୋଇଛି। ପାଖାପାଖି 12 ଗୁଣା ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। ଏହା ମଧ୍ୟରେ ଅନେକ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଆସିଛନ୍ତି। ପ୍ରଥମେ ଏପ୍ରିଲ 25 ତାରିଖରେ ଗଞ୍ଜାମକୁ ଡଙ୍ଗାରେ ଆସିଥିଲେ ପ୍ରବାସୀ ଶ୍ରମିକ। 29 ତାରିଖରେ ଗଞ୍ଜାମରେ ପ୍ରବାସୀ ଶ୍ରମିକଙ୍କୁ ନେଇ ପ୍ରଥମ ବସ୍ ପହଞ୍ଚିଥିଲା। ପରେ ଚାଲିଥିଲା ଶ୍ରମିକ ସ୍ପେଶାଲ ଟ୍ରେନ୍। ମେ 3 ତାରିଖରେ ଗଞ୍ଜାମରେ ପ୍ରବାସୀ ଶ୍ରମିକ ଟ୍ରେନ୍ ପହଞ୍ଚିଥିଲା। ମେ 2 ତାରିଖରେ ପ୍ରଥମେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାରେ ସଂଖ୍ୟା 350 ପାର କରିଛି। ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ପ୍ରବାସୀ ଶ୍ରମିକଙ୍କ ଚିନ୍ତା ବଢ଼ା ବର୍ତ୍ତମାନ ଏହି ପ୍ରବାସୀମାନେ ଚିନ୍ତା ବଢ଼ାଇଛନ୍ତି। ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 200 ପାର କରିଥିବା ବେଳେ ଭଦ୍ରକ ଏବଂ ବାଲେଶ୍ୱରରେ 100ରୁ ଅଧିକ ସଂକ୍ରମିତ ହେଲେଣି। ଏବେ କେବଳ ରାୟଗଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ 29 ଜିଲ୍ଲାକୁ ବ୍ୟାପି ସାରିଲାଣି କରୋନା ଭୂତାଣୁ। ଅଧିକାଂଶ ପଜିଟିଭ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଦିଲ୍ଲୀ ଏବଂ କୋଲକାତା ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଥିଲା। ଏହାପରେ ଅନ୍ୟ ରାଜ୍ୟ ଫେରନ୍ତା ଏବେ ଚିନ୍ତା ବଢ଼ାଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଟ୍ରେନ୍, ବସ୍ ଯୋଗେ ଆମ ରାଜ୍ୟକୁ ଅଧିକ ପ୍ରବାସୀ ଆସୁଛନ୍ତି। ପ୍ରବାସୀ ଶ୍ରମିକ ଫେରିବା ବ୍ୟତୀତ ଲକଡାଉନରେ କୋହଳ ମଧ୍ୟ ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ କାରଣ ହୋଇପାରେ। ମେ 18 ତାରିଖରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ଅନେକ କିଛି କଟକଣା କୋହଳ କରାଯାଇଛି। ଏହା ସହିତ ଗତକାଲିଠାରୁ ବିମାନ ସେବା ବି ଆରମ୍ଭ ହୋଇଛି। ଜୁନ୍ 1 ତାରିଖରୁ ରେଳ ସେବା ସ୍ୱାଭାବିକ ହେବ। ରାଜ୍ୟ ରାଜ୍ୟ ସହମତିରେ ବସ୍ ଚଳାଚଳ ବି କରିବ। ତେଣୁ ରାଜ୍ୟକୁ ଅନେକ ଲୋକଙ୍କ ଆଗମନ ହେବ। ଏହାଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ନେଇ ସମ୍ଭାବନା ତିଆରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ପୂର୍ବର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଭିତରେ ଆକାଶ ପାତାଳ ଫରକ ଅଛି। ବର୍ତ୍ତମାନ ମାସକରେ 12 ଗୁଣା ବର୍ତ୍ତମାନ ସ୍ଥିତି ରହିଛି କରୋନାକୁ ନେଇ ଏବଂ ବର୍ତ୍ତମାନ ଯାହା କେବଳ ରାଜ୍ୟ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ। ସ୍ଥିତିକୁ ଦେଖି ବର୍ତ୍ତମାନ ଆମେ କହିପାରିବା କୌଣସି ଗୋଟେ ବଡ଼ ପରିବର୍ତ୍ତନ ଆଶା କରିପାରିବା, କାରଣ ସମୀକ୍ଷା ବୈଠକ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚାଲିଛି ଏବଂ ଖାସ କରିକି ଯେଉଁ ସଚିବ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସ୍ଥିତିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନା, ଦେଖନ୍ତୁ, ରାଜ୍ୟର କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି। ସେଠି ବରିଷ୍ଠ ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ କ'ଣ ନିଷ୍ପତ୍ତି ନିଆଯାଉଛି ତା ତ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ପ୍ରବୀଣ, ଆମେ ଆସିବା ଯେଉଁ ଆପଣ ଦେଖନ୍ତୁ, ମେ 2 ପରେ ଏଇ ଆ ଭିତରେ ଯଦି ଦେଖିବେ, ଏଇ ଯେଉଁ 26 ତାରିଖ ଭିତରେ, ଏ ପାଖାପାଖି ମାସକ ଭିତରେ ଆପଣ ଯଦି ଦେଖିବେ ସଂଖ୍ୟା ପୂର୍ବରୁ ଯେତିକି ଥିଲା, ମାର୍ଚ୍ଚ 15ରେ ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା, ତାପରେ 2 ମାସ ଆଉ ଏଇ ଯେଉଁ ମାସକ ଯଦି ଆପଣ ଦେଖିବେ, ଆ ଭିତରେ ପାଖାପାଖି 12 ଗୁଣା ବୃଦ୍ଧି ହେଇଛି। କାରଣ ଆର ବି ବିଭିନ୍ନ କାରଣ ରହିଛି। ଆପଣ ଯଦି ଦେଖିବେ, ପ୍ରଥମେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଯେଉଁମାନେ ବିଦେଶ ଫେରନ୍ତା ସେମାନଙ୍କୁ କଣ୍ଟ୍ରୋଲ କଲେ। ତାପରେ ଆପଣ ଜାଣିଛନ୍ତି ଦିଲ୍ଲୀ ନିଜାମୁଦ୍ଦିନ ଘଟଣା, ଯେଉଁମାନେ ସେଠୁ ଯାଇଥିଲେ ଓଡ଼ିଶାରୁ ସେମାନେ ଫେରିବା ପରେ ସଂକ୍ରମଣର ଭୟ ଥିଲା, ତେଣୁ ତାକୁ ମଧ୍ୟ ଅତ୍ୟନ୍ତ ଦୃଢ଼ତାର ସହିତ ମୁକାବିଲା କଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଭଦ୍ରକ, ବାଲେଶ୍ୱର ଯେଉଁ ସ୍ଥିତି ସୃଷ୍ଟି ହେଲା, ଯେଉଁମାନେ ୱେଷ୍ଟବେଙ୍ଗଲ ଫେରତା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି, ସେଠି ପଜିଟିଭ ବାହାରି ଚାଲିଛି। ତାପରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ପଜିଟିଭ ବାହାରିଲା ସିଏ ହେଲା ସୁରଟ ଫେରନ୍ତା। ଆପଣ ଡଙ୍ଗାରେ କିଛି ଆସିଲେ, ତାପରେ ବସ୍ରେ ଆସିଲେ, ତାପରେ ଟ୍ରେନ୍ରେ ଆସିଲେ। ଏଇ ଯେଉଁ ସ୍ଥିତି ହେଇଛି ବର୍ତ୍ତମାନ, ସେଇ ଧାରା ଯଦି ଦେଖିବେ, ଗଞ୍ଜାମଠୁ ଆରମ୍ଭ କରିକି ବର୍ତ୍ତମାନ ମାତ୍ର କେଇ ହାତ ଗଣତି କେତୋଟି ଜିଲ୍ଲା ଭିତରେ ପଜିଟିଭ ସୀମିତ ଥିଲା। କିନ୍ତୁ ଆଜିର ଦିନର ସ୍ଥିତି ଆପଣ ଯଦି ଦେଖିବେ, ଗୋଟିଏ ଜିଲ୍ଲାକୁ ଛାଡ଼ିକି 29ଟି ଜିଲ୍ଲା ବର୍ତ୍ତମାନ ସଂକ୍ରମିତ ହେଇସାରିଲାଣି ବା ପଜିଟିଭ ସଂଖ୍ୟା ବାହାରିଲାଣି। ତ ସେ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ କ'ଣ କାରଣ ହେଇପାରେ। ମୁଖ୍ୟତଃ ଆପଣ ଯଦି ମେ 17 ପର୍ଯ୍ୟନ୍ତ ଦେଖିବେ, ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ଥିଲା, ତା ସେଇ ଦିନ ପର୍ଯ୍ୟନ୍ତ ପୁରାପୁରି ଆପଣ ଯଦି ଦେଖିବେ, ଏ ସଂଖ୍ୟା କୋଉଠି ନା କୋଉଠି ଗୋଟେ ଆୟତ୍ତ ଭିତରେ ଥିଲା। ବର୍ତ୍ତମାନ ବି ଆୟତ୍ତ ଅଛି, କହିପାରିବନି ଅଣଆୟତ୍ତ ହେଇଛି। କାରଣ ଇଏ ଯେଉଁ ବାହାରୁଛି ବର୍ତ୍ତମାନ ପଜିଟିଭ, ଇଏ ସବୁ କେବଳ କ୍ୱାରେଣ୍ଟାଇନ ସେଣ୍ଟରରୁ କାଁ
ପ୍ରୀତିକାନ୍ତ, ଯେତେବେଳେ କଟକଣା ସାମାନ୍ୟ ଥିଲା, ଠିକ୍ ସେହି ସମୟରେ ଆପଣ ଜାଣୁଛନ୍ତି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବା କରୋନା ସ୍ଥିତି ସାମାନ୍ୟ ରହିଥିଲା। କିନ୍ତୁ ଯେତେବେଳେ କରୋନା ସ୍ଥିତି ବର୍ତ୍ତମାନ ଜଟିଳ ଅଛି, ଠିକ୍ ସେହି ସମୟରେ କଟକଣା କିନ୍ତୁ ଟିକେ କୋହଳ ହେଇଛି। ଇଏ ଆଗାମୀ ଦିନରେ ଆମମାନଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ସମସ୍ୟା ତିଆରି କରିବନି?
ନା, ଦେଖନ୍ତୁ, ଆପଣଙ୍କର ପଜିଟିଭ ସଂଖ୍ୟା ଗୋଟେ ପଟେ ଆପଣ ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ ସୁସ୍ଥ ସଂଖ୍ୟା, ସୁସ୍ଥ ହେବାର ରେଟ୍ଟା ବି ଦେଖନ୍ତୁ ଓଡ଼ିଶାରେ।
ଅଲଗା ରାଜ୍ୟ ତୁଳନାରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ସୁସ୍ଥ ହେବା ସଂଖ୍ୟା ତୁଳନାରେ ଭାରତବର୍ଷ ତୁଳନାରେ ଅଧିକ ଆଗରେ ରହିଛି ଓଡ଼ିଶା। ତା ସହିତ ଆପଣ ଯେଉଁ କଥା ଦେଖିଲେ ଯେ କି କରୋନା କଟକଣା ଯେତେବେଳେ ଥିଲା, କରୋନା କଣ୍ଟ୍ରୋଲ ଭିତରେ ବା ବହୁତ କମ୍ ପଜିଟିଭ ବାହାରୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଦେଖିବେ, ଏଇ ଯେଉଁ ଫୋର୍ଥ ଫେଜ୍ ଲକଡାଉନ ଯଦି ପ୍ରକ୍ରିୟା ଚାଲିଛି, କିନ୍ତୁ ଆ ଭିତରେ ଅନେକ କଟକଣାକୁ କୋହଳ କରାଯାଇଛି। କାରଣ ଫ୍ଲାଇଟ୍ ଚାଲିଲାଣି, ଡୋମେଷ୍ଟିକ୍ ଫ୍ଲାଇଟ୍ ଚାଲିଲାଣି, ବସ୍ ଆସିଲାଣି, ଟ୍ରେନ୍ ଚାଲୁଛି। ଗତକାଲି ଆପଣଙ୍କର 22ଟି ଟ୍ରେନ୍ ଆସିଥିଲା, ତା ଆଗ ଦିନ 15ଟି ଟ୍ରେନ୍ ଆସିଥିଲା। ବିଭିନ୍ନ ଆଡ଼ୁ ବିଭିନ୍ନ ରାଜ୍ୟରୁ ସବୁ ଆସୁଛି। ଆପଣ କେରଳରୁ ଆସିଛି, ସୁରଟରୁ ଆସିଛି, ଆନ୍ଧ୍ରପ୍ରଦେଶରୁ ଗତକାଲି ଆସିଛି। ଇଏ ଏମିତି ଟ୍ରେନ୍ ସବୁ ଆସୁଛି, ମାନେ ଅର୍ଥାତ୍ ପ୍ରବାସୀଙ୍କ ସଂଖ୍ୟା ଏବେ ରାଜ୍ୟରେ ବଢ଼ିଛି। ତେଣୁ ସେଇ ସବୁ ରାଜ୍ୟ ଆପଣ ଜାଣିଛନ୍ତି, ଗୁଜୁରାଟ କଥା କୁହନ୍ତୁ, ସୁରଟ କଥା କୁହନ୍ତୁ, ଏଠି ପଜିଟିଭ ସଂଖ୍ୟା ବଢ଼ିଛି, ମହାରାଷ୍ଟ୍ର କଥା କୁହନ୍ତୁ। ତେଣୁ ସେ ରାଜ୍ୟରୁ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ତ ଏଠି ସ୍ୱାଭାବିକ ଭାବରେ ପଜିଟିଭ ବଢ଼ିବ।
ପ୍ରୀତିକାନ୍ତ, ଯଦି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଚିନ୍ତା କରିବାର କାରଣ ନାହିଁ ଏବଂ ଇଏ ଗୋଟେ ଆଶ୍ୱସ୍ତିର ଖବର ରହୁଛି। ଖୁବ୍ ଶୀଘ୍ର କେମିତି ସଂକ୍ରମିତ ଜଣା ପଡ଼ିଯାଆନ୍ତୁ ବା ଧରା ପଡ଼ିଯାଆନ୍ତୁ। କିନ୍ତୁ ବଡ଼ କଥା ଆପଣ ଜାଣିଛନ୍ତି, ଗତ 2-3 ଦିନ ଭିତରେ ଅନେକ ଜାଗାରେ ଅନେକ ପ୍ରବାସୀ ଚେନ୍ ପୁଲିଂ କରିଥିବା ମଧ୍ୟ ସାମ୍ନାକୁ ଆସୁଛି ଖବର। ଏବଂ ସବୁଠୁ ବଡ଼ କଥା, ଅନେକ ଲୋକ ଅଛନ୍ତି, ପ୍ରବାସୀ ଅଛନ୍ତି, ଯେଉଁମାନେ ସରକାରୀ କଟକଣାକୁ ବି ମାନୁନଥିବା ଖବର ସାମ୍ନାକୁ ଆସୁଛି। ଏଭଳି ସ୍ଥିତି ତ ସମସ୍ତଙ୍କୁ ବିଚଳିତ କରିବ।
ନା ଦେଖନ୍ତୁ, କାରଣ ଆପଣ ଯଦି ଦେଖିବେ ପୁରାପୁରି ୱେଲ୍ ମ୍ୟାନେଜଡ ହେଇକି ଯାଉଥିଲା ଏଇ କିଛି ଘଟଣା। କାରଣ ଯେତେବେଳେ ନୂଆ ନୂଆ ପ୍ରବାସୀ ମାନେ ଆସିଲେ, ଓଡ଼ିଆ ଶ୍ରମିକ ଭାଇମାନେ ଆସିଲେ, ସେମାନଙ୍କର ହରକତ ଟିକେ ଦେଖିବାକୁ ମିଳିଥିଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସରକାରଙ୍କ ସହିତ ମାନେ ସରକାରଙ୍କ ସହିତ ମାନେ ସରକାରଙ୍କୁ ସମର୍ଥନ ଦେଇଥିଲେ ବା ଯେଉଁ ନୀତି ନିୟମ ଅଛି ତାକୁ ମାନିକି ଚାଲିଥିଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଟ୍ରେନ୍ ଗୁଡ଼ିକ ଯେଉଁ ଆସୁଛି ତାର ମଧ୍ୟ ଅନେକ ସମୟରେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁନି। କାରଣ ଆଗରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସିବ, କେତେବେଳେ ଆସିକି ପହଞ୍ଚିବ, କେତେ ଲୋକ ଆସୁଛନ୍ତି, ସେ ସମସ୍ତ ତଥ୍ୟ ଥିଲା। ଏବେ ଯେତେବେଳେ କେଉଁ ଟ୍ରେନ୍ ଆସୁଛି, କେଉଁ ଜାଗାରୁ ଆସୁଛି, ଠିକ୍ ସମୟରେ ତଥ୍ୟ ମିଳୁନି, ଯାହାକୁ ନେଇକି ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଇଥିବା ସୂଚନା ରହିଛି। ତ ସେ ଦୃଷ୍ଟିରୁ ଆପଣ ଦେଖିଲେ ବର୍ତ୍ତମାନ ଏଇ ଯେଉଁ ଚେନ୍ ପୁଲିଂ କଥା କୁହନ୍ତୁ, ଇଏ ଯେଉଁ ଲୋକମାନେ ଏଭଳି ଯେଉଁ ବ୍ୟବସ୍ଥାକୁ ମାନେ ଟିକେ ଆଡ଼େଇକି ଯାଉଛନ୍ତି, ତ ସେମାନଙ୍କ ପାଇଁ ଅଲଗା ମାନେ ମଧ୍ୟ ଚିନ୍ତାରେ ପଡ଼ିବେ। ଯୋଉଥିପାଇଁ ଆପଣ ଦେଖନ୍ତୁ, ଆଉ ବର୍ଷ ବର୍ଷ ଧରିକି ଏମିତି ଲକଡାଉନ ଭିତରେ ସମୂହ ରାଜ୍ୟବାସୀଙ୍କୁ ଘର ଭିତରେ ରଖି ହବନି। କାରଣ ଏଠି ଗୋଟେ ପଟେ ଆପଣ ଜୀବନ ଜୀବିକା ରହିଛି, ଅର୍ଥନୀତି କଥା ରହିଛି, ଇଏ ପାଠପଢ଼ା କଥା ରହିଛି। ତ ଇଏ ସବୁ ସ୍ଥିତି ରହିଥିଲା ବେଳେ ଅନ୍ୟପଟେ କରୋନା ରହିଛି। ତେଣୁ ଆପଣ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଆଗକୁ ମଧ୍ୟ କରୋନା ବଢ଼ିବ।
ଯେହେତୁ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି, ସେହି ଜାଗାରେ ଆମେ କହିପାରିବା ସ୍ଥାନୀୟ ଲୋକଙ୍କର ବା ପ୍ରବାସୀଙ୍କର ବହୁତ ବଡ଼ ଗୋଟେ ରୋଲ ରହୁଛି। ଖାସ କରିକି ସେମାନଙ୍କର କୋଅପରେସନ ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବାରେ ବହୁତ ବଡ଼ ସହାୟକ ହୋଇପାରିବ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।